ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ଚନ୍ଦନେଶ୍ୱର ଯାଉଥିବା 57 ନମ୍ବର ରାଜ୍ୟ ରାଜପଥର ଜୟନଗର ଛକରେ ଭାରସାମ୍ୟ ହରାଇ ଏକ ବୋଲେରୋ ଗାଡ଼ିଟି ରାସ୍ତା ତଳ ଧାନ ବିଲକୁ ଖସିବା ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଗାଡ଼ିରେ କେହି ଯାତ୍ରୀ ନଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚିଲା ବେଳେ ତେବେ ଡ୍ରାଇଭର ନିଶା ସେବନ ପାଇଁ ଏପରି ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହିପରି ବାରମ୍ବାର ଡ୍ରାଇଭରମାନେ ନିଶା ସେବନ କରିବା ସହ ବେପାରୁଆ ଗାଡ଼ି ଚଳାଇ ଦୁର୍ଘଟଣା କରିଥିବାର ସ୍ଥାନୀୟ ବାସିନ୍ଦା ଏବଂ ପ୍ରଶାସନର ନିଘା ନାହିଁ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଲୋକଙ୍କ ଜୀବନ ନେଉଛି। ତେଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।